ବାଲେଶ୍ୱର ଗସ୍ତ ଅବସରରେ ୧୮୦୬ କୋଟି ଟଙ୍କାର ୧୯୧ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ୫୬୦୦ ଏସ୍ଏଚ୍ଜି ଗ୍ରୁପକୁ ୨୨୦ କୋଟି ଟଙ୍କାର ଋଣ ସହାୟତା ପ୍ରଦାନ। ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରି ୧୮୦୬ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ୩୭୪ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ ୧୪୩୧ କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟରରୁ ଅବତରଣ ପରେ କାରରେ ଯାଇ ନବନିର୍ମିତ ଶୋଭାରାମପୁର ରେଳ ଓଭରବ୍ରିଜକୁ ପ୍ରଥମେ ଉଦ୍ଘାଟନ କରିଥିଲେ।
ଏସ୍ଏଚ୍ଜିସ୍ ମାଧ୍ୟମରେ ଏଇ ଅଞ୍ଚଳର ସମସ୍ତଙ୍କୁ ସେଇ 5700 ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଭେଟି ଦେବେ 220 କୋଟି ଟଙ୍କାର ସାହାଯ୍ୟ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥିସହ ବାଲେଶ୍ୱର ଜିଲ୍ଲାରେ ରେଲୱେ ଓଭରବ୍ରିଜ ଉଦ୍ଘାଟିତ ହେଇସାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ। ଏବଂ ଆଜ୍ଞା, ଇଏ ବାଲେଶ୍ୱର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚରର ମ୍ୟାପରେ ଆଉ ଏକ ସୁନ୍ଦର ଏଡିସନ। କଣ ବାଲେଶ୍ୱରର ଜିଲ୍ଲାବାସୀ ଆପଣମାନେ ଖୁସି ତ?
ପରେ ରିଜର୍ଭ ପୋଲିସ ପଡ଼ିଆସ୍ଥିତ ସଭାରେ ଯୋଗଦେଇ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ୫୬୦୦ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୨୨୦ କୋଟି ଟଙ୍କାର ସହାୟତା ପ୍ରଦାନ କରି ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ।
ବେଷ୍ଟ ୱିଶେସ୍ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ପରବର୍ତ୍ତୀ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ସ୍ୱାଗତ କରିବା ଶକ୍ତି ମୀରା WSHGଙ୍କୁ ନୀଳଗିରିରୁ। ଆଜି ତାଙ୍କୁ ମିଳୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ 19.8 lakhs, 19,80,000 ଟଙ୍କାର ସହାୟକ ସେବା 1 GP 1 product ଅଣ୍ଡରରେ। ଏଇମାନେ ମେକାନାଇଜଡ ପ୍ରୋସେସିଂ ୟୁନିଟ୍ ସ୍ଥାପନା କରିଛନ୍ତି ଅଣ୍ଡର ଫୁଡ ପ୍ରୋସେସିଂ ଆଉ ପ୍ୟାକେଜିଂ ଏବଂ ପାଖାପାଖି ଅଞ୍ଚଳରୁ ମଧ୍ୟ 100ରୁ ଅଧିକ ସଦସ୍ୟଙ୍କୁ କାର୍ଯ୍ୟ ଯୋଗାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଆନ୍ଦୋଳନକୁ ଏକ ନୂଆ ସୋପାନକୁ ନେବା ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜିଲ୍ଲାର ୬୦,୦୦୦ ମାମାନଙ୍କୁ ଏହି ସହାୟତା ମିଳିଲା ବୋଲି ସେ କହିଥିଲେ। ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଗୁରୁତ୍ୱାରୋପ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତ ଯଦି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦ୍ରବ୍ୟ ଉତ୍ପାଦନ କରିପାରିବେ, ଏହା ବଜାର ପାଇଁ ସହାୟକ ହେବା ସାଙ୍ଗକୁ ପ୍ରତ୍ୟେକ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ମାମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ ୫ ବର୍ଷ ମଧ୍ୟରେ ମାମାନଙ୍କୁ ବିନା ସୁଧରେ ୫୦,୦୦୦ କୋଟି ଟଙ୍କାର ଋଣ ଦିଆଯିବ। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ଓ ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏହି ଧାରାକୁ ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଫକୀର ମୋହନଙ୍କ ପବିତ୍ର ଭୂମିକୁ ମୋର ପ୍ରଣାମ। ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱର ବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମା ମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମା ମାନେ, ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଜିରୋ ଇଣ୍ଟରେଷ୍ଟରେ 60,000 ମା ଉପକାର ପାଇଲେ। ଆମର ମା ମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ବିଷୟ ମୁଁ ଘୋଷଣା କରୁଛି। ମୁଁ ଚାହେଁ ଆମର ମା ମାନେ ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୋର ଅନୁରୋଧ, ଆପଣମାନେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଫୋକସ୍ କରନ୍ତୁ। ପ୍ରତି ପଞ୍ଚାୟତ ଗୋଟିଏ ଗୋଟିଏ ୟୁନିକ୍ ପ୍ରଡକ୍ଟ ତିଆରି କଲେ ମାର୍କେଟିଂରେ ବହୁତ ସୁବିଧା ହେବ। ପ୍ରତି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ମୋର ଆଶା, ମା ମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଏହି କାର୍ଯ୍ୟକ୍ରମରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ।
ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୋଟେ ଉଦ୍ବୋଧନ ଦେଇଥିଲେ, ଗୋଟେ ବାଇ ଇଲେକ୍ସନରେ କହିଥିଲେ କି ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ସେ ନିଜେ ନେବେ ଏବଂ ସେ ଘୋଷଣାକୁ ଆଜି ବର୍ଷେ 2 ମାସ ହେଇଛି ଏବଂ ଆଜି ଯୋଉଥିପାଇଁ ଆପଣମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସେଟା ହେଉଛି ତାର ଗୋଟେ ନମୁନା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର ଓଡ଼ିଶା ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ମୁଖ୍ୟମନ୍ତ୍ରୀ ପଦବୀ ଗ୍ରହଣ କରିଛନ୍ତି, ସିଏ ଯାହା କୁହନ୍ତି ତାହା କରନ୍ତି। ଏବଂ ବର୍ଷେ 2 ମାସ ଭିତରେ ଆଜି ଯୋଉ ପ୍ରକଳ୍ପ ସବୁ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କମିଟମେଣ୍ଟ, ଜନସାଧାରଣ ପ୍ରତି ସେ ସଦିଚ୍ଛା ଏବଂ ଖାସ କରି ବାଲେଶ୍ୱର ଜିଲ୍ଲା ପ୍ରତି ସଦିଚ୍ଛାର ଆଜି ନମୁନା।
ମେଡିକାଲ କଲେଜଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ବୋଲି ସେମାନେ କହିଥିଲେ।
ବ୍ୟାସକବି ଫକୀରମୋହନ, କବିବର ରାଧାନାଥ ରାୟ, ଶହୀଦ ବାଘା ଯତୀନ ଏବଂ ସାହସୀ ସାଧବ ପୁଅଙ୍କ ଏ ମାଟିକୁ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଅଛି। ଗୋଟେ ବର୍ଷ ଭିତରେ ସେ ଦୁଇଥର ବାଲେଶ୍ୱର ଗସ୍ତ କରିସାରିଛନ୍ତି। ଏହା ପ୍ରମାଣିତ କରୁଛନ୍ତି ଯେ ବାଲେଶ୍ୱରବାସୀଙ୍କୁ ସେ କେତେ ଭଲ ପାଉଛନ୍ତି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱରବାସୀ ଆପଣଙ୍କ ସହିତ ବିଗତ ଦିନରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ମୁଁ ସମସ୍ତଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ଏବଂ ଗତ 2020 ମସିହାରେ ଯେ ବାଇ ଇଲେକ୍ସନ ସମୟରେ ସେ କଥା ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି ଏବଂ ତା ସେ ପାଳନ କରିଛନ୍ତି। ଇଏ ଆପଣମାନେ ହେଉଛନ୍ତି ତାର ପ୍ରମାଣ। ଆଜି ହଜାର ହଜାର ସଂଖ୍ୟାର ଯୋଉ ଆପଣମାନେ ଉପସ୍ଥିତ ହେଉଛନ୍ତି, ତା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେୟା କରିଛନ୍ତି। ଆଜି ବିଶେଷ କରି ଗତ 2 ବର୍ଷ ଭିତରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 1100 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଡେଭଲପମେଣ୍ଟ କାମ ବିସ୍ତୃତ ଆକାରରେ ଚାଲିଛି, ବ୍ୟାପକ ଆକାରରେ ଚାଲିଛି।
ଆମ ଜିଲ୍ଲା ପାଇଁ ଏକ ଗୌରବର ଦିନ ଆଜି ଯେ 1806 କୋଟି ଟଙ୍କାର 191 ପ୍ରକଳ୍ପର ଉଦ୍ଘାଟନ ଏବଂ ଲୋକାର୍ପଣ ଆଜି ହେଇଛି।
ମିଶନ ଶକ୍ତି କାର୍ଯ୍ୟକ୍ରମ ଦ୍ୱାରା ମାମାନଙ୍କୁ ନୂଆ ପରିଚୟ ମିଳିପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହୁ ସିନ୍ଧେ ଏଥିରେ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।